ହ୍ୟାଲୋ, ହାଏ, ନମସ୍କାର। ଆଜିର ବ୍ଲଗ୍ ମୋର ଆଜି ଦିନର ଖାଇବାକୁ ନେଇକି। ଫାର୍ଷ୍ଟ ତ ବ୍ରେକଫାଷ୍ଟରେ ମୁଁ ନେଇଥିଲି ଅଣ୍ଡାର ଦୋସା। ଏଇଟା ବହୁତ ହିଁ ୟମ୍ ଥିଲା, ବହୁତ ହିଁ ଟେଷ୍ଟି। ଆଣ୍ଡ ଲଞ୍ଚରେ ମୁଁ ନେଇଥିଲି ରୁଟି, ରୁଟି ସହିତ ପାଲକ ଆଉ ଅମୃତଭଣ୍ଡା ସିଝାର ଡାଲି। ତା ସହିତ ନେଇଥିଲି ଦହି, ସଜନା ଛୁଇଁ ଆଳୁର ଭଜା ଆଉ ସାଲାଡ଼। କମ୍ପ୍ଲିଟ୍ ହିଁ ହେଲ୍ଦି ଥାଳି ଥିଲା, ତା ସହିତ ବହୁତ ହିଁ ଫିଲିଂ ଆଉ ୟମ୍ ଥିଲା। ଆପଣମାନଙ୍କ ଲଞ୍ଚ ଥାଳିରେ କ'ଣ କ'ଣ ଥିଲା, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେନ୍ ମୋତେ ଟିକେ ଆରାଉଣ୍ଡ 2 ଘଣ୍ଟା 3 ଘଣ୍ଟା ପରେ ଟିକେ ଟିକେ ୱାର୍ମ କିଛି ନେବା ପାଇଁ ଇଚ୍ଛା ହେଲା, ତ ମୁଁ ନେଇଥିଲି ଗ୍ରୀନ୍ ଟି। ତାପରେ ମୁଁ ଇଭିନିଂ ସ୍ନାକ୍ସରେ ନେଇଥିଲି କ୍ରଞ୍ଚି ମଞ୍ଚିର ଗୋଟେ ସ୍ନାକ୍ ପ୍ୟାକେଟ୍, ଯେଉଁଟା ମୁଁ ପୁରା ଖାଇପାରିନଥିଲି ଆଣ୍ଡ ସେଇଟା ଟିକେ ସଲ୍ଟି ଥିଲା। ଆଣ୍ଡ ଡିନର୍ ପାଇଁ ମୁଁ ବନେଇଥିଲି ଏଗ୍ ଆଉ କର୍ଣ୍ଣର ଗୋଟେ ସାଲାଡ଼, ଯେଉଁଟାକି ବହୁତ ହିଁ ଟେଷ୍ଟି ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି and it came out great. Thanks for watching.